ଭଟଲି ବ୍ଲକ ଅନ୍ତର୍ଗତ ରୁନିପାଲି ଗ୍ରାମର ରୁନିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦଶରଥ ଗଡ଼ତିଆଙ୍କ ତତ୍ତ୍ୱାବଧାନରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଆଗରୁ ନାରା ଥିଲା, ଗାଁ ପରିମଳ ଧୋବା ତୁଠରୁ ଏବଂ ସ୍ୱଚ୍ଛତାରୁ ସଭ୍ୟତା। ଏହି କ୍ରମରେ ରୁନିପାଲି ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ବିଦ୍ୟାଳୟ ପରିସର ଏବଂ ବିଦ୍ୟାଳୟ ସମ୍ମୁଖକୁ ସଫେଇ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ନିଜ ଗାଁ ବିଦ୍ୟାଳୟକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି କମିଟି ସଦସ୍ୟମାନଙ୍କଠାରୁ ପ୍ରକାଶ। ବିଦ୍ୟାଳୟର ପରିବେଷ୍ଟନୀକୁ ସ୍ୱଚ୍ଛ ରଖିବା ଓ ଏ ଦିଗରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଗ୍ରାମବାସୀଙ୍କଠାରୁ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ପ୍ରଧାନ ଶିକ୍ଷକ ଦଶରଥ ଗଡ଼ତିଆଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ଶିକ୍ଷକ ଦୟାନିଧି ମହାନନ୍ଦ ସଂଯୋଜନା କରିଥିଲେ। ସଭାରେ 2024 ଓ 2025 ବର୍ଷର ବାର୍ଷିକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ସଭାରେ ଏସ୍ଏମ୍ସି ଚେୟାରମ୍ୟାନ୍ ସଭାପତି ମନୋଜ ପଣ୍ଡା, ଉପସଭାପତି ଉଦ୍ଧବ ଭସାଇ, ଶିକ୍ଷାପ୍ରେମୀ ଗୌରାଙ୍ଗ ପ୍ରଧାନ, ଶଙ୍କର ପ୍ରଧାନ, ଅମର ଭୁଏ, ଧନେଶ୍ୱର ଭୁଏ, ପ୍ରଦୀପ ଭୁଏ, ମଧୁକର ମେହେର, ସୁବାସ ପଣ୍ଡା, ଧନପତି ବୁଡ଼େ, କୃଷ୍ଣଚନ୍ଦ୍ର ଭୋଇ, ସଂକୀର୍ତ୍ତନ ଭୋଇ ପ୍ରମୁଖ ଶିକ୍ଷାପ୍ରେମୀ ଓ ଗ୍ରାମବାସୀ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ଶିକ୍ଷକ ଦୟାନିଧି ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।